କଣ୍ଟାମାଳଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଉଦଯାପିତ। ଜୀବନ ଜଞ୍ଜାଳରେ ଜିତି ଆଗକୁ ବଢ଼ିବାକୁ ହେଲେ ଏହି ଖେଳ ଆମକୁ ଧୈର୍ଯ୍ୟ ଓ ସାହସ ଶିଖାଇଥାଏ, ଯାହାଦ୍ୱାରା ଆମେ ଜୀବନ ଚଲାପଥରେ ଧୈର୍ଯ୍ୟହରା ନ ହୋଇ ଆଗକୁ ବଢ଼ିବାର ପ୍ରେରଣା ପାଇଥାଉ ବୋଲି କଣ୍ଟାମାଳ କଲେଜ ଖେଳ ପଡ଼ିଆଠାରେ ଆୟୋଜିତ ବିଧାନସଭା ସ୍ତରୀୟ ସାଂସଦ ଖେଳ ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କନ୍ଧମାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ନିଜ ବକ୍ତବ୍ୟରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର କୃଷି ଓ ମତ୍ସ୍ୟ ଚାଷର ବିକାଶ ପାଇଁ ଖଡ଼ଙ୍ଗ ବ୍ୟାରେଜ ସମ୍ପର୍କରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସଂସଦରେ ପ୍ରସ୍ତାବ ରଖିଛନ୍ତି। ସେହିପରି ଉଦଯାପନୀ କ୍ରୀଡ଼ା ସଭାରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏପିଡି ବୌଦ୍ଧ ଚାର୍ଲସ ନାୟକ, ବିଡିଓ କଣ୍ଟାମାଳ ସାମି ଜୟଶ୍ରୀ ରେଡ୍ଡି, ସାମ୍ବାଦିକ ଦିବ୍ୟଶଙ୍କର ରାଉତ, କନ୍ଧମାଳ ସାଂସଦଙ୍କ କଣ୍ଟାମାଳ ବ୍ଲକ ପ୍ରତିନିଧି ଦୀପକ ବାରିକ, ଟିଏସ୍ସି ମେମ୍ବର ନବୀନ ମହାପାତ୍ର ଯୋଗ ଦେଇଥିଲେ। ସାଂସଦ ଖେଳ ମହୋତ୍ସବ ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଖେଳାଳି ଓ ଦଳମାନଙ୍କୁ ମୁଖ୍ୟ ଅତିଥି ଓ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ କଣ୍ଟାମାଳ ବ୍ଲକ ସାଂସଦଙ୍କ ପ୍ରତିନିଧି ଦୀପକ ବାରିକ ଓ ବ୍ଲକ ପ୍ରଶାସନ ସହଯୋଗ କରିଥିଲେ। ବିଡିଓ ସାମି ଜୟଶ୍ରୀ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଞ୍ଚଳର କ୍ରୀଡ଼ା ପ୍ରତିଭାଧାରୀମାନଙ୍କ ବିକାଶ ନିମନ୍ତେ ଏହି ଖେଳ ପଡ଼ିଆର ଉନ୍ନତୀକରଣ ପାଇଁ 2 କୋଟି ଟଙ୍କା, ପଲସାଗୋରାଠାରେ ଷ୍ଟାଡିୟମ ପାଇଁ 5 କୋଟି ଟଙ୍କା ଯୋଗାଇ ଦେବା ପାଇଁ ମଞ୍ଚରେ ଘୋଷଣା କରିଥିଲେ। ଉତ୍ସବରେ ଆଦିବାସୀ ନୃତ୍ୟ ପରିବେଷଣ କରୁଥିବା କୁନି କୁନି କଳାକାରଙ୍କ ସହ ସାଂସଦଙ୍କ ନୃତ୍ୟ ସମଗ୍ର ପରିବେଶକୁ ବେଶ ଉତ୍ସମୁଖର ଆକର୍ଷଣ କରିଥିଲା। କାର୍ଯ୍ୟକ୍ରମକୁ ଖେଳ ଶିକ୍ଷକ ଆଦିନାଥ ଦାସ ପରିଚାଳନା କରିଥିଲେ। 2 ଦିନ ଧରି ଚାଲିଥିବା ଖେଳକୁ ସୁଧା ମିଶ୍ର, ବିଶ୍ୱଜିତ ପ୍ରଧାନ, ମୁକୁନ୍ଦ ସାହୁ, ଆଦିନାଥ ଦାସ, ମୁରଲୀ ରଣା, ବୀରେନ୍ଦ୍ର ମହାକୁଳ, ସନ୍ତୋଷ କୁମାର ସାହୁ, ପ୍ରଦୀପ ପ୍ରଧାନ, ପ୍ରଦୀପ ରାଉତ, ଦିବ୍ୟଲୋଚନ ମହାନନ୍ଦ, ଶ୍ରୀଧର ସାହୁ, ଶଶିଭୂଷଣ ପ୍ରଧାନ, ମନୋଜ ଗାଇକୋରିଆ, ସଞ୍ଜୟ ବଢ଼େଇ, ସୁଦାମ ଚରଣ ସେଠୀ, ପ୍ରହ୍ଲାଦ ଭୁକ୍ତା, ଅନୁରାଗ ସାହୁ, ଉମାକାନ୍ତ ପଣ୍ଡା, ପ୍ରଶାନ୍ତ ନାୟକ, ଜିତେନ୍ଦ୍ର ହୋତା, ତେଜରାଜ ବିଶ୍ୱାଳ ଆଦି ଖେଳ ଶିକ୍ଷକ ପରି ପରିଚାଳନା କରିଥିବା ବେଳେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଜ୍ଞାନରଞ୍ଜନ ପ୍ରଧାନ, ପିଓ ଜୟଦେବ ପ୍ରଧାନ, ରିଲିଫ ନାୟକ, ଜ୍ଞାନରଞ୍ଜନ ମିଶ୍ର, ଭୁଲେଶ୍ୱର ନାଗ, ଗୋକୁଳ ଭୋଇ ସମେତ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ 3700 ରେଜିଷ୍ଟ୍ରେସନ ହେଇଥିଲା। ସେଥିରୁ ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ଖେଳ ହେଇକିରି ଆସିକିରି ବ୍ଲକ ଲେବୁଲରେ ପହଞ୍ଚିଥିଲେ। ବ୍ଲକ ଲେବୁଲରେ ବ୍ୟାଡ଼ମିଣ୍ଟନ, ଚେସ୍, ପୁଚି, କବାଡ଼ି, କ୍ରିକେଟ, ଭଲିବଲ ଇତ୍ୟାଦି ଖେଳ ହେଇଥିଲା। ସେନୁ ଆମେ ଗୋଟେ ଗୋଟେ ଟିମ୍ କଣ୍ଟାମାଲ ବ୍ଲକରୁ ଆଉ ବୌଦ୍ଧ ବ୍ଲକର 12ଟା ପଞ୍ଚାୟତରୁ ଆମେ ବାଛିକିରି ଗୋଟେ ଗୋଟେ ଭଲ ଭଲ ଟିମ୍ ଆଣିଥିଲୁ। ଏଇଟା 2 ଦିନିଆ ଆମର ବିଧାନସଭା ସ୍ତରୀୟ ସାଂସଦ କ୍ରୀଡ଼ା ମହୋତ୍ସବ ହେଉଥିଲା। ଆଜି ତାହା ସମାପ୍ତ ହେଇଯାଇଛେ। ଆଉ ଏଠାନୁ ଗୋଟେ ଗୋଟେ ଭଲ ଟିମ୍ ଆମେ ଆମର ବ୍ଲକରୁ ବା ଆମର ବିଧାନସଭା କ୍ଷେତ୍ରରୁ ନେଇକରି ଆମେ ଲୋକସଭା କ୍ଷେତ୍ରରେ ଯାଇକରି ଆମର ପିଲାମାନେ ଲଢ଼େଇ କରିବେ ଏବଂ ମୁଇଁ ଆଶା କରୁଛେ ଯେ ଆମର କଣ୍ଟାମାଲ ବିଧାନସଭାର ପିଲାମାନେ ସେନେ ବିଜେତା ହେଇକିରି ଆସିବେ।
କନ୍ଧମାଳ ସଂସଦୀୟ ତରଫରୁ ପ୍ରତ୍ୟେକ ବିଧାନସଭା ଅଧୀନରେ ବିଭିନ୍ନ ପ୍ରକାର ଖେଳର ଆୟୋଜନ ହୋଇଥିଲା। 6 ତାରିଖ ଏବଂ 7 ତାରିଖ 2 ଦିନ। 6 ତାରିଖ ଆମର ଗତକାଲି ଫୁଟବଲ, ଚେସ୍, ବ୍ୟାଡ଼ମିଣ୍ଟନ, ପୁଚି ଅନୁଷ୍ଠିତ ହୋଇଛି ଏବଂ ଆଜି କବାଡ଼ି, ଖୋଖୋ, ଭଲିବଲ ଅନୁଷ୍ଠିତ ହେବ। ୟା ପୂର୍ବରୁ ପଞ୍ଚାୟତ ସ୍ତରରେ ଆମର ଏଇ ସଂସଦୀୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ପଞ୍ଚାୟତ ସ୍ତରରୁ, ବିଦ୍ୟାଳୟ ସ୍ତରରୁ ପିଲାମାନେ, ପ୍ରତିଯୋଗୀମାନେ ମନୋନୀତ ହେଇକି ଆସିଥିଲେ ବିଧାନସଭା ସ୍ତରକୁ ଏବଂ ଏହି ବିଧାନସଭାରୁ ସେମାନେ ପୁଣି କୃତକାର୍ଯ୍ୟ ହେଇ ପୁଣି ସଂସଦ ସ୍ତରକୁ ଯିବେ। ଆଉ ଆମ ଏଇ କଣ୍ଟାମାଳ ବିଧାନସଭାରେ ଆମେ ୟା ପୂର୍ବରୁ ମଧ୍ୟ 3 ଦିନ ଆମ ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଆମେ ବରପଦର ଫିଲ୍ଡ, ତାପରେ କଲେଜ ଫିଲ୍ଡ, କଣ୍ଟାମାଳ ହାଇସ୍କୁଲ ଫିଲ୍ଡରେ ଖେଳ ହେଇଥିଲା। ଆଜି ମଧ୍ୟ ଏଇ 6 ଏବଂ 7 ତାରିଖ 2 ଦିନ ଧରି ଦୁଇଟି ଫିଲ୍ଡରେ ଆମର ଏଇ ଖେଳ ଅନୁଷ୍ଠିତ ହେଉଛି। ଗୋଟେ କଲେଜ ଫିଲ୍ଡ, ଆଉ ଗୋଟେ ହେଉଛି କଣ୍ଟାମାଳ ହାଇସ୍କୁଲ ଫିଲ୍ଡ। ତେଣୁ ଆମର ଏଇ କଣ୍ଟାମାଳ ବ୍ଲକର ବିଭିନ୍ନ ବିଦ୍ୟାଳୟର ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ତାଙ୍କର ସହଯୋଗରେ ଆମର ଏଇ ଯେଉଁ 2025 ସଂସଦ କ୍ରୀଡ଼ା ମହୋତ୍ସବ ସାଫଲ୍ୟ ହେଇଛି। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସମସ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ ଭାଇ ଏବଂ ଭଉଣୀମାନଙ୍କୁ।
ଆମେ ପଲସାଗୁଡ଼ା ସ୍କୁଲରୁ ଆସିଛୁ, ପଞ୍ଚାୟତରୁ ଖେଳିକି ଆସିଛୁ, କଣ୍ଟାମାଲରେ ଖେଲୁଛୁ।
ସୁଦାମ ସେଠୀ ଅଫିସିଆଲ।
ସାଂସଦ ଫୁଟବଲ, କବାଡ଼ି ଆଉ ଖୋ।
ଉମାକାନ୍ତ ପଣ୍ଡା। ଆଉ କିଏ ଅଛନ୍ତି?
ଆଉ ଖେଳିକି ଆଗକେ ବି ଯିବୁ।
ଏନେ ଆସିକିନା କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ତମେ କବାଡ଼ିରେ ଅଛ?
ଖାଇବା ପିଇବା ବ୍ୟବସ୍ଥା ଠିକ୍ ଥିଲା?
ହଁ, ଠିକ୍ ଅଛି।
ଖୋ ଖୋ।
ତ ବାଉଁଶୁଣୀ କଲେଜ ମା ମାହେଶ୍ୱରୀ କଲେଜରୁ ଆସିଛୁ ଆଉ ଆମ ସିନିୟର ଟିମ୍ରେ ଖେଳୁଛୁ। ସଂସଦ ଖେଳ ମହୋତ୍ସବର ସୁବିଧା ପାଇ ଆମେ ଦୁଇ ଗୋଟେ ଜାଗାରେ ଜିତିକି ଆଉ ଗୋଟେ ଜାଗାକୁ ଏଇଟା ବ୍ଲକ ଲେଭେଲକୁ ସିଲେକ୍ସନ୍ ହେଇଛୁ। ଏଥିରେ ଆମେ ଭଲ ଖେଳିବା ପାଇଁ ଚାହିଁବୁ ଆଉ ଜିତିବା ପାଇଁ ଚାହିଁବୁ।
କେନ୍ତା ଲାଗୁଛି ଆସିକି ଏମିତି?
ବହୁତ ଭଲ ଲାଗୁଛି।